କାମନା ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ଏ ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ଏ ମୋର ଦୂର ହେବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦୟ ବେଦନା, ମୋ ହୃଦୟ ବେଦନା, ମୋର ଦୂର ହେବ ମନ କଳ୍ପନା, ଏ ମୋର ଦୂର ହେବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହେବ ମନ କଳ୍ପନା, ଏ ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ଏ ମୋର ଦୂର ହେବ ମନ କଳ୍ପନା, ଏ ମୋର ଦୂର ହେବ ମନ କଳ୍ପନା।
କିଏ ତୁମେ ରମଣୀ? କି ନିମନ୍ତ ଆଗମନ ଏଥେ? କିଏ ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କିଏ ବିଳାସ ନେଇ ଆସିଛ ଏ ସ୍ଥାନେ?
ହେ ସୁନ୍ଦର ଭାଇ, ତବ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ତି ମତେ ତୁମରି ନିକଟେ। ଗ୍ରହଣ କରନ୍ତୁ ନା ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଶ୍ରୀ ରାମଚନ୍ଦ୍ରଙ୍କ ପୟରେ। ସେଇ ଭାଗ୍ୟ କାହିଁ ଯେ ତା ହୋଇବ ସୌଭାଗ୍ୟ। ଆରେ ରେ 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 ରେ, ରାଜକନ୍ୟା ଭଳି ତ ଦିଶୁଅଛ ତୁମେ। ସେବିକା ପରି ଖଟିବ କିମ୍ବା ସୀତାଙ୍କ ଚରଣେ। ବୃଥା ଆଶା ନ କର ନଳିନୀ, ଆନନ୍ଦରେ ଫେରିଯାଉ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଶେ।
ହେଉ, ଠିକ ଅଛି, ସେବିକା ପରି ଖଟିବି ସୀତାଙ୍କ ପୟରେ, ନାହିଁ ଦୁଃଖ ହୃଦୟରେ ମୋର। ଏହି ନିଅ, ଭାଇ ତବ ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀଲିଖିତ ପତ୍ରିକା। ଏହାକୁ ପଢ଼ି ଆନନ୍ଦରେ ମତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପତ୍ରିକା ପୁଣି ପଠାଇଛନ୍ତି ମୋହରି ନିକଟେ। ଦିଅ ଗୋ ସୁନ୍ଦରୀ, ଦିଅ ସେହି ସିଂହତ ଲିଖିତ ପତ୍ର।
ଏ ତାହେଲେ ନିଅ ନିଅ।
ଆରେ ଦିଅ। ରାକ୍ଷସୀ, ଏଟା ଧରୁ ଅର୍ଥର୍ଥା ଧର। ସାମାନ୍ୟ ଦତ୍ୟ ରମଣୀ ହୋଇ ଆସୁଛୁ ଭୁଲାଇବାକୁ ପୁଣି ଏ ବୀର ଲକ୍ଷ୍ମଣକୁ। ତୋ ପୁଣି ସୀତାଙ୍କ ମରିଣ ହେବ ରାମଙ୍କ ଘରଣୀ।
ଏ
ଏ ଚାଲିଯା କହୁଛି, ନଚେତ୍
ନଚେ
ଉପଯୁକ୍ତ ଶାସ୍ତି ଭୋଗିବୁ ଏକ୍ଷଣି।
এই মানব ଲକ୍ଷ୍ମଣ, ଠିକ ତୋର କ୍ଷତ୍ରିୟ କୁଳେ ଜନ୍ମ, ଶତାଧିକ ତୋର ପୁରୁଷ ବିକ୍ରମ।
ଏ
ସବିନୟ କହିଲି ଅନେକ ପ୍ରକାର, କିନ୍ତୁ ତୁ ନ ଘେନିଲୁ ବଚନ ମୋହର, ଆଉ ରକ୍ଷେ ନାହିଁ ରେ ନର। ଯଦି ତୋର ଭଲ ଗତି ଥାଇ ତାହେଲେ ତୁ ମତେ ବିବାହ କର, ନଚେତ୍
ନଚେତ୍ କଣ କରିବୁ ରାକ୍ଷସୀ?
ଏଇ ପାପିଷ୍ଠ ରାକ୍ଷସୀ ଗର୍ଭରେ ହଇବୁ ତୁ ଧ୍ୱଂସ।
ବେଶ, ଦେଖାଯାଉ କେ କାହାକୁ କରୁଛି ଧ୍ୱଂସ।
ମୋ ନାକ ଗଏ ମୋ କାନ।
ମାୟା ପ୍ରଲୋଭନ ଦେଖାଇବାର ମନ୍ଦ ତମ ଉପଯୁକ୍ତ ଶାସ୍ତି।